Hi friends, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଚାଲନ୍ତୁ, ଭିଡ଼ିଓକୁ ଲମ୍ବା କରିବାନି। ଆମର ରାନୀ ଦିଦିଙ୍କର ଯାତ୍ରାର ଗୁମର କେମିତି ଖୋଲୁଛନ୍ତି, ମନ ଧ୍ୟାନ ଦେଇକି ଦେଖିବା ଆଉ ଭିଡ଼ିଓକୁ ଏନ୍ଜୟ କରିବା। ଆଉ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭଲସେ ପ୍ୟାରାସା କମେଣ୍ଟସଟା ଦେଇଦେବେ, ହେଲା। ତ ଚାଲନ୍ତୁ ଦେଖିବା।
ଏଣୁ ମାରିଲେ ଗୋହତ୍ୟା, ତେଣୁ ମାରିଲେ ବ୍ରହ୍ମହତ୍ୟା। ଯାତ୍ରା ପାର୍ଟି କଲେ ବି ନିନ୍ଦା, ଯାତ୍ରା ପାର୍ଟି ନ କଲେ ବି ନିନ୍ଦା। ବର୍ତ୍ତମାନ ବା ପଇସାଟା ଦୁନିଆରେ ସବୁ କିଛି। ପଇସାଟା ବର୍ତ୍ତମାନ ସବୁ କିଛି। ଯାହା ପାଖରେ ପଇସା ଅଛି ସିଏ ଆଗକୁ ବଢ଼ିଲା, ଯାହା ପାଖରେ ପଇସା ନାହିଁ ଆଗକୁ ବଢ଼ିଲାନି।
ହଁ, ହଉ ହେଲା। ରାନୀ ଦିଦି, ଆପଣଙ୍କ ଯାତ୍ରା ପାର୍ଟି ବିଷୟରେ ଦିପଦ କହିଲେ।
ମୋ ପାର୍ଟି ବର୍ତ୍ତମାନ ଗମରା ଭିତରେ ପଶିକି ଅଛି, ସେ ବାହାରେନି। ସବୁ ରଥ ବାହାରିବ, ଲାଷ୍ଟକୁ ନନ୍ଦିଘୋଷ ରଥ ବାହାରିବ। ରାଣୀ ପଣ୍ଡାର ନାଟ୍ୟ ମଣ୍ଡପ, ନଅରେ ନାଟ୍ୟ ମଣ୍ଡପ, ନଅରେ ନନ୍ଦିଘୋଷ।
ନଅରେ ନାଟ୍ୟ ମଣ୍ଡପ, ନଅରେ ନନ୍ଦିଘୋଷ। ବଢ଼ିଆ ନାଁ ଦେଇଛନ୍ତି ଆଉ, ୱାଓ, ବ୍ୟୁଟିଫୁଲ।
ବାହାରିବ ଆଉ ସେ ଲାଷ୍ଟକୁ ହଲି ଝୁଲି ଆସିବେ ଆଉ। କାରଣ ମୁଁ ବେଦାଳିଆ ମାଲିକଟିଏ, ମୁଁ ତ ପଇସାବାଲା ମାଲିକଟିଏ ଆଜ୍ଞା ନୁହେଁ। ମୋ ପାଖରେ ଏକ ଟଙ୍କା ଚାରେଣୀ ଗାଣ୍ଡି ଫଟେଇଲେ ବି ମିଳିବ ନାହିଁ, ତେଣୁ ମୁଣ୍ଡ ଫଟେଇଲେ କେଉଁଠୁ ପଇସା ଆସିବ?
ହେ, ଏମିତି କ'ଣ ପଇସା ନାହିଁ ବୋଲି କହୁଛନ୍ତି ଆପଣ? ବା ଖଣ୍ଡଗିରି ଯାତ୍ରାରେ ମଟନ ଭାତ ବାଣ୍ଟୁଥିଲେ। ଏବେ ପଇସା ନାହିଁ, ଆଗକୁ ଆସିବ, ଆହୁରି ଆସିବ, ହେଲା। ଏମିତି କଥା କହିବନି, ହେଲା। ପଇସା ଆଜି ଅଛି, କାଲି ନାହିଁ, ଏଇଟା ତ ସମସ୍ତଙ୍କ ପାଖରେ ଲାଗି ରହୁଛି। ଆଜି ନାହିଁ, କାଲି ଆସିବ, ଆଉ କ'ଣ। ହଉ ଚାଲୁ।
ଯାତ୍ରା ନାଟ୍ୟ ମଣ୍ଡପରେ କାମ କରୁଥିଲେ ଆଜ୍ଞା, ଗରିବ କଳାକାରଟେ ଆଜ୍ଞା। ରାଣୀପଣ୍ଡା ମୋ ପଇସା ଦେଲା ନାହିଁ ଆଜ୍ଞା। ସେମିତି ଆକ୍ଟିଂ କରି ଦର୍ଶକ ଦେଖିଲେ କ'ଣ କହିବେ?
ଆଲୋ ଆଲୋ, ଦର୍ଶକ ଦେଖିକି ତ କହିବେ ଯେ ଏ ରାନୀପଣ୍ଡା ସତରେ ଏମାନଙ୍କ ପଇସା ଖାଇକି କୁଆଡ଼େ ପଳେଇଛି ଆଉ। ହଁ ବା। ହଉ ଦେଖିବା, କହିଲ, ଯାତ୍ରା ବି ଯୋଉ ଯାତ୍ରା ହେଉଛି, ଯାତ୍ରାରେ ଭଲ କଳାକାର କିଏ?
ସୁରେଶ ପଣ୍ଡା ହେଉଛନ୍ତି ଯାତ୍ରା ଜଗତର ଗୋଟେ ସୁନ୍ଦର କଳାକାର, ଭଲ ଲୋକ ମଧ୍ୟ। କିନ୍ତୁ ତାଙ୍କର ବି କେଉଁଠି ନା କେଉଁଠି ଗୋଟେ ରହୁଥିବ, କ'ଣ କିଛି ଗୋଟେ ମାଇନସ୍ ପଏଣ୍ଟ ରହୁଥିବ, ଯେଉଁ ଫଳରେ ତାଙ୍କୁ କାମ ମିଳିନଥିବ। ତାପରେ ଆଉ ଗୋଟେ କଥା, ବହୁତ ଭେଟେରାନ୍ କଳାକାର ବି ଘରେ ବସୁଛନ୍ତି, ତାଙ୍କୁ କାମ ମିଳିନାହିଁ। ଯାତ୍ରା ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଉ, ବିବାଦ ବନ୍ଦ ହେଇଯିବ। ପରିଶେଷରେ ନାଟକ ହବ ଅଘୋରୀ, ନାଟକ ହବ ଲାଲପାନ ବିବି, ନାଟକ ହବ କ'ଣ ଢୋଲିଆ, ସବୁ ପ୍ରକାର ନାଟକ ହବ। ତମେମାନେ ଯାଇକିରି ଆଗରେ ଦେଖିବ। ଯଦି ଟିକେଟ୍ ନ କାଟ ମୋତେ ଫୋନ୍ କରିବ, ମୁଁ ବି ଟିକେଟ୍ କରେଇକି ତମକୁ ପଠେଇଦେବି, ହେଲା।
ହଁ, ହଉ ହେଲା। ଆଉ ମାଗଣାରେ ଯାଇକି ବି ଯାତ୍ରା ଦେଖିକି ଏଣ୍ଟରଟେନମେଣ୍ଟ କରିକି ଆସିବା। ଆଉ ରାନୀ ଦିଦି ଯେତେବେଳେ ପଇସା ଦେବେ, ଟିକେଟ୍ କରେଇଦେବେ। ଆଉ କ'ଣ କହିବାର ଅଛି? ଯିବୁ ଯିବୁ ଯିବୁ।
ଗୋଟେ ପ୍ରଶ୍ନ।
ଆଉ କଣ?
ପୀୟୁଷ ତ୍ରିପାଠୀ ପଇସା ନେଉଛନ୍ତି ଏବଂ ସେ ସାହାଯ୍ୟ ମଧ୍ୟ କରୁଛନ୍ତି। ତାଙ୍କର ସହ କଳାକାର ମଞ୍ଜୁଶ୍ରୀଙ୍କୁ ସେ ସାହାଯ୍ୟ କରିଥିଲେ।
ଯାହା ହଉ, ମୋ ବନ୍ଧୁ ଏତେ ବଡ଼ ପୁଣ୍ୟ କାମ କରୁଛି, ତୋର ସେଇଠିକି ନମସ୍କାର। ତୁ ଏତେ ସୁନ୍ଦର ପିଲାଟା, ଏତେ ମହାନ ବ୍ୟକ୍ତି ବୋଲି ମୁଁ ଜାଣିନଥିଲି। ତେବେ ଜାଣି ମୋ ବନ୍ଧୁ ପୀୟୁଷ କଥା କହୁଛ ତ, ମୁଁ ଜାଣିଛି। ତୁ ଏତେ ଭଲ ପିଲା ବୋଲି ମୁଁ ଜାଣିନଥିଲି। ମୁଁ ଆଜି ଜାଣି, ମୋ ଆଖି ଖୋଲିଦେଲୁ, ମୁଁ ତତେ ଦେଖି କିଛି ଶିକ୍ଷା ପାଇଲି।
ଆପଣ ଯେଉଁ ସାହାଯ୍ୟ କରୁଛନ୍ତି, ତାର ପ୍ରଭାବଟା ପଡ଼ିଛି ଆଉ ସେଥିପାଇଁ ତମଠୁ ଦେଖି ସମସ୍ତେ ଏମିତି କରୁଛନ୍ତି ଆଉ, ନା?
ନା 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 ନା, ମୁଁ ଗୋଟେ କଥା କହିବି, ମୋ ପ୍ରଭାବଟା ସଂସାରରେ ଏଇଆ ପଡ଼ିଛି, କୋଉଠି ଟେକିଆ, କୋଉଠି ଦେଖେଇଆ, ଏଇସବୁ ପ୍ରଭାବ ବର୍ତ୍ତମାନ ପଡ଼ିଛି। ଜିନିଷ ହଉଛି, ଆମେ ଚାହୁଁଛୁ ଆଜ୍ଞା, ଆମେ ଖରାପ, ତମେ ଭଲ ହେଇକି ସବୁବେଳେ ରୁହ। ସିନେମାରେ ପଛରେ ଠିଆ ହେବେ, ପଛରେ ପଛରେ ଠିଆ ହେବେ ଯାଇକିରି, ହିରୋଇନ ପଛରେ ବେଲୁନ ହଲେଇବେ, ଏଇଆ କରିବେ, ଆଉ କଣ କରିବେ?
ହଉ ଛାଡ଼, ଏତେ କଥା ହେଲା ପରେ ବି ମାଲିକମାନେ କାହିଁକି ଏମାନଙ୍କୁ କାମ ଦେଉଛନ୍ତି?
ମାଲିକମାନଙ୍କ ମୁଁ ବୁଝିପାରୁନି। ମାଲିକମାନଙ୍କ ଏକ ନମ୍ବରରେ ଦି ପ୍ରକାର ଥାଏ। ଜଣଙ୍କର ଗୋଟେ ପ୍ରକାର ଗଲୁ ହଉଛି କ'ଣ, ଯେହେତୁ ଅନୁଷ୍ଠାନ କରିଛନ୍ତି ବାଧ୍ୟ, ନହେଲେ ଅନୁଷ୍ଠାନ ଭାଙ୍ଗିଯିବ, କୋଟି କୋଟି ଟଙ୍କା ବୁଡ଼ିଯିବ। ଆଉ ଗୋଟେ ଗଲୁ କ'ଣ କହିଲ, ନାଳ ଅଂଶ ଟିକେ ଥିବ। ଏ ସଂସ୍ଥା କଲେ ଆମେ ଟିକେ ଟୋକାମାନଙ୍କୁ ତାକୁ କାହା ମାଇକିନା ସୁନ୍ଦରୀଟା ତାକୁ ଟିକେ ଧରି ଶୋଇପଡ଼ିବା, ଏଇ ହଉଛି କଥା ତ, ଆଉ କ'ଣ ସମସ୍ତେ ନୁହନ୍ତି।
ହଉ ରାନୀ ଦିଦି, ଆଉ ବେଶୀ କିଛି ପଚାରିବିନି। ଶେଷରେ ଖାଲି ଗୋଟେ ପ୍ରଶ୍ନ ପଚାରୁଛି, ଏ ଯାତ୍ରାର ନୂଆ ନାଁ କ'ଣ ଦେବା ଟିକେ କହିଲ?
ଯାତ୍ରାର ଗୁମର, ମୁଁ ରାଣୀପଣ୍ଡା ଖୋଲିଦେବି ସବୁ ଗୁମର। ଏଇଟା ଟ୍ୟାଗ୍ ଲାଇନ୍ ରଖ।
ନା, ନୂଆ ଯାତ୍ରା ହବ?
ନୂଆ ଯାତ୍ରା ଆସନ୍ତା ବର୍ଷର ଅନୁସନ୍ଧାନ ନାଟକ ମୁଁ ରାଣୀପଣ୍ଡା ଖୋଲିଦେବି ଯାତ୍ରାର
ଭଣ୍ଡା।